ଆମେ ଆସିଥିଲୁ ଛାତ ଉପରେ ଚାଲିବାକୁ ସକାଳୁ। ତ ସମସ୍ତଙ୍କୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ। ଦେଖ, ଏ ମଣିଷ ଜଣେ ଚାଲୁଛନ୍ତି। ଏମିତି ହେଇଗଲାଣି, 3 ଘଣ୍ଟା ହେଇଗଲାଣି ଏମିତି ଚାଲୁଛନ୍ତି। ମାନେ 3 ଘଣ୍ଟା ନୁହଁ, ଦେଢ଼ ଘଣ୍ଟା ହେଇଗଲାଣି ଏମିତି ପ୍ରକାର ଚାଲୁଛନ୍ତି। ଆଉ ଓଦା ହେଇଯାଇଛି ପୁରା ତଳ, ବହେ ଓଦା ହେଇଯାଇଛି। ତ ଚାଲିବା ତ ସମ୍ଭବପର ନୁହଁ, କିନ୍ତୁ ତାଙ୍କର ଗୋଟେ ଚାଲିଛି। ଆଉ ମେରି ଇଆଡ଼େ।
ଡ୍ୟାନ୍ସ ଦେଖୁଛୁ ନା? ତୋର ଲାଇଟ୍ ଆସୁଛି ତ? ମୋର ଲାଇଟ୍ ଆସୁନି।
ତ ମୁଁ ଦେଖିକି ସୂର୍ଯ୍ୟଦେବତା ତମ ନାଚ ଦେଖି ଆଖି ବନ୍ଦ।
ଦେଖୁନ, ମୋର ଲାଇଟ୍ ଆସୁନି, ପୁରା କଳା କଳା ଦେଖାଯାଉଛି।
ସେ ସୂର୍ଯ୍ୟଦେବତା ତମର ନାଚ ଦେଖି ଆଖି ବନ୍ଦ କରିଦେଉଛନ୍ତି। ତ କିଛି ଏଇ ପ୍ରକାର ଚାଲିଛି ତାଙ୍କର ଚାଲିବା। ଆଉ ତ ସମସ୍ତେ ମୋ ଚ୍ୟାନେଲକୁ welcome and good morning. ସକାଳ ତ ଆରମ୍ଭ ହେଇଗଲାଣି। ଆଉ ଆଜି ସକାଳେ, ଆଜି ନା ସଣ୍ଡେ ଯେହେତୁ ଉଠୁ ଉଠୁ ଟିକେ ଲେଟ୍ କରିଦେଲୁ। ତାପରେ ପୁଣି ବର୍ଷା ପାଗ ଜାଣିଥିବେ, ଶୋଇବାକୁ କେଡ଼େ ଖୁସି। ସେଥିପାଇଁ କି ଶୋଇ ଶୋଇକି ଉଠିଲା ବେଳକୁ 5:30। 5:30 ବେଳକୁ ନିତ୍ୟକର୍ମ ସାରିକି ଉପରକୁ ଆସିଛୁ। ଉପରକୁ ଆସିଲା ବେଳକୁ ଆଙ୍କର ଏମିତି ଡେଣା ଲାଗିଯାଇଛି। ଏଇଟା ହେଇଗଲା 70 ଥର ନାଚିବାର, 70 ଥର, କିନ୍ତୁ ପରଫେକ୍ଟ ଷ୍ଟେପ୍ ହେଉନି। ଓକେ, ମୁଁ ଆପଣଙ୍କ ସହିତ କଥା ହେଉଛି, ଆଉ ତାଙ୍କୁ ଦେଖେଇବିନି, ନହେଲେ ଆଉ ସେତିକି 70 ଥର 100 ଥର ହେଇଯିବ ଯେ ରିଲ୍ସଟାକୁ ବନେଇକି ଛାଡ଼ି ପାରିବିନି। ସେଥିପାଇଁ କି ସେତିକି ଥାଉ, ପୁଣି ତଳକୁ ଗଲେ କଥାବାର୍ତ୍ତା ହେବା। ଆଉ ଭଲ କି ଆଉ ତାଙ୍କୁ ଟିକେ ନାକୁ ସ୍ପେସ୍ ଦେଇଦେବା, ତାଙ୍କୁ ଟିକେ ନାକୁ ରିଲ୍ସ ବନେଇବାକୁ, କାରଣ ପିଲାଟା କେତେ କଷ୍ଟରେ ଆସିଛନ୍ତି ଉପର ଯାଏଁ ବୋଲି। ବର୍ଷା ଯଦି ହେଇଯିବ, ତାପରେ ମୋତେ ଗାଳି ଶୁଣିବାକୁ ପଡ଼ିବ ହିଁ ପଡ଼ିବ, କାରଣ ଟିକେ ନାକୁ ରିଲ୍ସ ଗୋଟେ ଯୋଡ଼େ ବନେଇ ପାରିବେନି, ସେଥିପାଇଁକି। ଓକେ, ତ ମୁଁ ଆଜି ଟିକେ ନାକୁ ସଣ୍ଡେ ବୋଲି ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇକି ଆସିଲା ବେଳକୁ ଇଏ ଫୋନ୍ କଲେ, କହିଲେ ଆମେ ଯେଉଁ ମାଇଁଙ୍କର ଅପରେସନ୍ ଦିନ ଝିଅ, ମୁଁ ଆଉ ନନା ବୋଉଙ୍କ ସହିତ ପଳେଇଥିଲୁ ନା, ଇଏ ଯାଇନଥିଲେ। ତ କହିଲେ ଆଜି ଯିବା, ମାଇଁ ଅଛନ୍ତି ଘରଟି, ମାନେ ମାମୁଁ ଘରଟି ନୁହଁ, ଆମ ଘରଟି ଅଛନ୍ତି। ତ କହିଲେ ଚାଲ ଯିବା, ଟିକେ ଦେଖା କରିଦେଇକି ମାଇଁକି ଆସିବା, ଆଉ କାରଣ ଯାହାହେଲେ ବି ସେ ବି ଯାଇନାହାନ୍ତି ନା। ତ ମୁଁ କହିଲି ଓକେ, ଘରକୁ ଯିବାକୁ କେବେ କ'ଣ କାହାକୁ ମନା କରାହୁଏ? ତ ସେଥିପାଇଁକି ଆମେ ବାହାରିଲୁ ଘରକୁ। ତ ଆଗ ବାହାରି ସାରେ, ତାପରେ କଥାବାର୍ତ୍ତା ହେବା। କିନ୍ତୁ ବର୍ଷା ପାଗଟା ନା, ତ ଜଲ୍ଦି ଜଲ୍ଦି ବାହାରିକି ଯାଇକି ଜଲ୍ଦି ଜଲ୍ଦି ଦିନ ଥାଉ ଥାଉ ପଳେଇ ଆସିବୁ ବୋଲି ଭାବିଛୁ। ରାତି କରିବୁନି, କାରଣ ବର୍ଷା ପାଗ ଯେହେତୁ ଯଦି ସନ୍ଧ୍ୟାବେଳକୁ ଜୋରସୋରରେ ବର୍ଷା ଲାଗି ରହୁଛି, ଆଉ ନହେଲେ ଯଦି ନ ଆସିହେବ, କାଲି ଝିଅର ସ୍କୁଲ ଅଛି, ସ୍କୁଲ ମିସ୍ କରି ହେବନି। ଆଉ ସେଥିପାଇଁକି ଜଲ୍ଦି ଜଲ୍ଦି ବାହାରିକି ଯାଇ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଓକେ, ସେଥିପାଇଁ ତରବରରେ ମୁଁ ଯାଉଛି ବାହାରିବି। ଆମ ଚୁଟି ବି ଶୁଖିଗଲାଣି, ଶୁଖିଗଲାଣି। ଯାଉଛି ବାହାରିବା, ତାପରେ କଥା। ସୋ ଫାଇନାଲି ତରବରରେ ରେଡ଼ି ହେଇକି ଆମେ ବାହାରିଲୁ ଘରକୁ। ଆଉ ଆଜିର ପାଗ ତ ଅଛି ବହୁତ ବଢ଼ିଆ, ମାନେ ବର୍ଷା ପାଗ, ତା ସହିତ ଗଛ ଫୁଛରେ ବର୍ଷା ପଡ଼ିକିନା ସବୁ ଧୂଳି ଫୁଳି ଗୁଡ଼ା ଧୋଇ ହେଇଯାଇଛି, ଆଉ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ପୁରା ଏନଭାରମେଣ୍ଟଟା ପୁରା ସୁପର୍ ଅଛି। ତ ସେଥିପାଇଁ ବହୁତ ବଢ଼ିଆ ବି ଲାଗୁଛି ଯିବାକୁ। ତ ତରବରରେ ଯାଇକି ପହଞ୍ଚିଗଲେ ଯିବ, କାରଣ ବର୍ତ୍ତମାନ ସୁଦ୍ଧା କେତେ ବାଜିଛି? 10ଟା ଖଣ୍ଡେ ବାଜିଛି। ତ 10ଟା ବାଜିଛି, ତ ଯାଇକି ପହଞ୍ଚିଗଲା ପରେ ତାପରେ ଆଉ ଯାହା କଥାବାର୍ତ୍ତା। ତ ଆଗ ମୌସମର ଲାଭ ଉଠେଇବା, ମନ ଖୁସି କରିକି ମୌସମ ମାନେ ଏନଭାରମେଣ୍ଟକୁ ଏନ୍ଜୟ କରି କରି ବାଟରେ ଯିବା। ଚାଲ।
ଅଜାଙ୍କୁ ଛାଡୁନଥିଲା ଗଲା ଦିନ, ଆଜି କଣ ଆଉ ମୁଡ଼କେଇ ଦଉଛି କି ତାଙ୍କୁ?
ଚିହ୍ନି ଭୋକ ଲାଗିଲାଣି ତାକୁ, ସେଥିପାଇଁ ତା ହସଟା ବାହାରୁନି। ମାମଲୁ, ଓ ମାମଲୁ ଯାଏକି, ଏଇଟା ମୋ ମାମଲୁ ଚା, ଏଇଟା ମୋ ଗାଗଲୁ ଚା, ଓ ଗୁଞ୍ଜୁ ଚା, ଏଇଟା ଗୁଞ୍ଜୁ ଚା। ମୁଁ ସେତେବେଳଠୁ ସକାଳଠୁ ଭୁଲି ଯାଇଥିଲି, ଏଇଲେ ମନେ ପଡ଼ିଲା।
ମାଇକି ଦେଖା ନାହିଁ।
ଯାଇଛନ୍ତି।
ତ ଆମେ ତ ଆସି ଯାଇଥିଲୁ ସକାଳୁ, କିନ୍ତୁ ଅଚାନକ କୁଣିଆ ବି ଆସିକି ପହଞ୍ଚି ଯାଇଛନ୍ତି, ମାନେ ଭାଉଜଙ୍କର ବାପା ବୋଉ। ଆଉ ମାଇଁଙ୍କୁ ଦେଖିଲା ବେଳକୁ ମାଇଁଙ୍କ ଦେହ ବହୁତ ବେଟର୍ ଅଛି ସେଦିନ ଅପେକ୍ଷା, ଆଜି ଅପେକ୍ଷା, ମାନେ ସେଦିନ ଅପେକ୍ଷା ଆଜି ବହୁତ ବେଟର୍ ଅଛି। କାରଣ ସେତେବେଳେ ଉଠିକି ବସି ପାରୁନଥିଲେ, ଏଇଲେ ଉଠିକି ଟିକେ ଟିକେ ବସିଲେଣି। ଆଉ ଭାଉଜଙ୍କ ବୋଉ ଆଉ ବାପା ବି ଆସିଛନ୍ତି, ସେଥିପାଇଁ ଆଜି ଘରେ ଫୁଲ୍ ଗହଳି। ଆଉ ଏମାନେ ତିନି ଜଣ ଯାକ ଲାଗିଯାଇଛନ୍ତି ଜୋର ସୋର ସେ କାମରେ।
ଆଇବାକୁ ସେ ସବୁବେଳେ ଯାଏ।
ମାମଲୁ କହନି କି ମାମଲୁ କ'ଣ ଗୋଟେ ଶୈତାନୀ କରିବ ଚିନ୍ତା କରୁଛି ନା କ'ଣ? ମାମଲୁ, ମାମଲୁ କ'ଣ ଶୈତାନୀ କରିବ କି? ଆଉ ଗୋଟେ ଦେଖେ ତୁ ମାମଲୁ ହେଲା କୁମଲୁ। ହଁ, ଶୈତାନୀ ଜିନିଷ ମିଳିଯାଇଛି।
ସବୁ ଝୁନଝୁନୁ କାଇଁ? ଏପଟେ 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 ଏପଟେ। ହାଇ ହାଇ ହାଇ, yo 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 yo.
ଗେଲ, କେମିତି ହେଇଛି ଖାଦ୍ୟ? ଭଲ ହେଇନି? ଏ ମାମୁଁ ଘର ଇଜ୍ଜତ ପକଉଛୁ।
ଡାଲି ଭଲ ଲାଗୁନି ନା? ଡାଲି ଚାଖୁନୁ।
ଡାଲି ହାତ ନା ହାତ ମାନି ଡାଲିରେ। ଆଉ ତମେ ବସ, ତମକୁ ନିୟତ ଦିଆହବ ନା କ'ଣ? ଆମେ କାର୍ଡ଼ ଫାଡ଼ ଛପେଇନୁ, ଭାତ ଦେଇନି, ବସ, ଭାତ ଦେବି। ଖାଇବ ଲିନୁ ସାଙ୍ଗରେ ବା ନେଇ ଆଇଲି ତରକାରୀ ପତ୍ର ଉପରେ ଖାଇବ ବସିକି। ଆଉ ମୋ ଶାଶୁ ବୋଉଙ୍କ ଖାଇବା ଟିକେ ଆଖି ପକେଇଦେବା। ଆମେ ସବୁ ଖାଇଥିଲୁ, ଏ ଦି ଜଣଙ୍କୁ କିଛି ଖାଇବାକୁ ନାହିଁ, ଖତମ। ସେଥିପାଇଁ ବସି ପଖାଳ ଖାଉଛନ୍ତି।
କେତେ କେତେ ଭୋକରେ ଖାଉଛନ୍ତି।
ବଢ଼ିଆ ଲାଗୁଥିଲା ଯେ ପୋଟଳ ତରକାରୀଟା। ରେଡ଼ି, ତମ ଖାଇବା ଦେଖେଇଦେଲି ଅଧା ପନ୍ଦରିଆ। ଆମେ ତ ଖାଇଲା ବେଳେ ମୋ ମନେ ନଥିଲା। ତ ଫାଇନାଲି ଏତେ ସବୁ ପରେ 5ଟା ବାଜିଗଲାଣି ଆଉ ଆମେ ବାହାରିଲୁ ଘରକୁ, କାରଣ ଝିଅ ଘରେ ଯାଇ ପହଞ୍ଚିଲା ବେଳକୁ ଝିଅ ଯିବ ଟ୍ୟୁସନ୍। ଯଦି ଡେରି ହେଇଗଲା, ଆମେ ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ତାପରେ ଯିବୁ ଭାରି ଘରକୁ। ତ ସବୁକିଛି ପ୍ୟାକିଂ ଫ୍ୟାକିଂ କରିକି ହେଇସାରିଲାଣି। ମୁଁ ଗୋଟେ ଗୋଟେ ପ୍ୟାକିଂ ଫ୍ୟାକିଂ କରିଥାଉଛି। ଆଉ କ'ଣ, ଝିଅ ଆଚାର ନେବ ବୋଲି କହୁଥିଲା, ବଡ଼ ବୋଉଙ୍କ ପାଖକୁ ମାନେ ନେଇଯାଇଛି ଆଚାର ଆଣିବାକୁ। ଆଚାର ଆଣିଲା ପରେ ଆମେ ବାହାରିବୁ। ଗାଡ଼ି ଆସିଲାଣି ନା, ଦେଖିଦିଏ।
ଟ୍ୟୁସନ୍ ଯିବ ମ ସେ ଯିବ।
ଟ୍ୟୁସନ୍ ଯୋଉ ଆସେ, ବାଇକରେ ଆସେନି, ଆଜି ପଳେଇଲେ।
ଚକରା କାଲି ଆଣିଦେବି ହେଲା। ମୁଁ ଟିକେ ଯାଏ, କ'ଣ କହିଲୁ? ଏ ନାଇଁ, ଝିଅ ଟ୍ୟୁସନ୍ ହଉ ତ ସେଠି, ଏ ନନାଙ୍କ ଝିଅ, ସେ ଆଜି ଆସେ, ବାଇକ୍ରେ ଆସେ, ଆଜି ଆଇଲାନି, ପଳେଇଗଲା ମୋ ସାଙ୍ଗରେ। ଇଏ ହେଉଛି ଆର ମୁଖ୍ୟ ବିଲ୍ଡ ଦଲାଲ।
ତ ଆମେ ତରବରରେ ବାହାରିକି ପଳେଇ ଆସିଥିଲୁ, କାରଣ ଆଜି ଯେହେତୁ ସଣ୍ଡେ, ଝିଅର ଅଛି ଇଂଲିଶ ଟ୍ୟୁସନ୍, ସେଥିପାଇଁକି ତାକୁ ନେଇକି ତଥାପି ବା ଜଲ୍ଦି ବାହାରିକି ଆସିଲା ବେଳକୁ ଡେରି ହେଇଗଲା। ତ ସେଇ କଥା ଆଗରୁ ଚିନ୍ତା କରି ଯାଇଥିଲୁ, ତ ବହିପତ୍ର ଧରିକି ଯାଇଥିଲୁ। ସେ ତାକୁ ଆଣିକି ଟ୍ୟୁସନ୍ରେ ଡ୍ରପ୍ କରିଦେଇକି ତାପରେ ଆମେ ଯିବୁ ଘରକୁ। ସୋ ଚାଲ, ଆଗ ତାକୁ ଛାଡ଼ିଦେବା, ତାପରେ ବାହାରିବା ପୁଣି ସେ ଏଠୁ ପୁଣି ଯିବା ଘରକୁ।
କଣ ଦେଖିନି ନା କ'ଣ? ଆମର ତ ଗାଁ ଏପଟ ସେପଟ ଆଉ ଡୋରଟା ଦେଇଦିଅ, ବୁଲେଇ ଦିଅ।
ଫାଇନାଲି ଏବେ ସୁଦ୍ଧା ବାଜିଗଲାଣି 7ଟା। ଆମେ ଆସିକି ଘରେ 6ଟା ବେଳକୁ ପହଞ୍ଚି ଯାଇଥିଲୁ। ଆଉ ଝିଅକୁ 5ଟା 5:30 ପରେ ହେଇଯାଇଥିଲା ଟ୍ୟୁସନ୍ରେ ଛାଡ଼ିଲୁ, କିନ୍ତୁ ତା'ର ଟ୍ୟୁସନ୍ ଥିଲା 5ଟା 15ରେ, ତ 5:30 ପରେ ହେଇଗଲା, ଟିକେ ଲେଟ୍ ହେଇଗଲା। ତ ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ତାପରେ ଆସିଲୁ। ବୋପା, ଏଡ଼େ ଜୋରରେ ଗରମ ଲାଗୁଥିଲା ଯେ କୁହନ୍ତୁନି। ବର୍ଷା ହେଉଛି ନିର୍ଦ୍ଧୁମ, କିନ୍ତୁ ଏଡ଼େ ଗୁଳୁଗୁଳି, ଏତେ ଗରମ ଲାଗୁଛି। ମୁଁ ବିକଳରେ ଆସିକି ଶାଢ଼ୀଟି ଚେଞ୍ଜ କରିଦେଲି। ତାପରେ ମୁଁ କହିଲି ଆଗ ଚେଞ୍ଜ କରି ସାରେ, ତାପରେ କଥା ବି। ଚେଞ୍ଜ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା, କାରଣ ଆଉ ବଳ ନାହିଁ ଦେହରେ ଭିଡ଼ିଓ ଆଗକୁ ନେବାକୁ। କିନ୍ତୁ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ସେଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଥିଲା ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ନା କ'ଣ? ନା କ'ଣଟା କ'ଣ ଦଉଛି ତମକୁ?
ତୋର ଦେହଟା।
ଆଉ କହିଦେ ଟିକେ, ସବସ୍କ୍ରାଇବ୍ କରିଦେ।
ଚ୍ୟାନେଲକୁ ବିଲକୁଲ ବି ସବସ୍କ୍ରାଇବ୍ କରିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସୋନା ମିଶ୍ର 7507।
ସୋ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ, ସେଥିରେ ବି ବଢ଼ିଆ ବଢ଼ିଆ ଅଲଗା ଅଲଗା ବ୍ଲଗ୍ ଆସୁଛି। ଆଉ ମୋର ବି ଆଉ ମୋର ଏବେ ଯେଉଁ ନୂଆ ନୂଆ କମେଡ଼ି ସର୍ଟସ୍ ଗୁଡ଼ା ଛାଡ଼ୁଛି, ସେଗୁଡ଼ା କେମିତି ଲାଗୁଛି ସେଇଟା ବି କମେଣ୍ଟ ବକ୍ସରେ ଜଣାଇବେ।
ଜମା ଜମା
ଓକେ, ବାଏ। ତାଙ୍କ କଥା କେହି ଶୁଣନ୍ତୁନି। Bye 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 bye.